ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ନିଜର ଚମକ ଦେଖାଇଛି। ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତି ବିଶ୍ୱ ଦରବାରରେ ପୁଣି ନିଜକୁ ପ୍ରତିଷ୍ଠିତ କରିଛି। ଆଉ ଏହି ଅଲିମ୍ପିକ୍ସରେ ସୁନ୍ଦରଗଡ଼ର ଦୁଇ ପୁଅ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଅଂଶଗ୍ରହଣ କରି ଓଡ଼ିଶାର ଟେକ ବି ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଗାଁ ଗାଁରେ ହକିର କ୍ରେଜ୍ ରହିଛି। ଆପଣମାନେ ହକି ଖେଳ ଷ୍ଟାଡିୟମ କିମ୍ବା ଟିଭିରେ ନିଶ୍ଚିତ ଦେଖୁଥିବେ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ହକିର କିଛି ଅନ୍ୟ ରୂପ। ଏନ୍ତୁଡ଼ିଶାଳରେ ହକି ଏକ ଖେଳ ନୁହଁ, ଲୋକଙ୍କ ପାଇଁ ଏକ ମହୋତ୍ସବ ସଦୃଶ। ଆଉ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଆବଡ଼ା ଖାବଡ଼ା ପଡ଼ିଆ ରହିଛି, ବର୍ଷାରେ କାଦୁଅ ପଚପଚ ଏବଂ ପାଣି ଭରା ଷ୍ଟାଡିୟମ। ତଥାପି ଖେଳାଳି କି ଦର୍ଶକ କାହାର ଉତ୍ସାହ କମ୍ ନାହିଁ। ପଡ଼ିଆ ଭିତରେ ଖେଳାଳିଙ୍କର ଘମାସାନ ଲଢ଼େଇ ଆଉ ବାହାରେ ଦର୍ଶକଙ୍କ ଭିଡ଼। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଗ୍ରାମାଞ୍ଚଳ ଗୁଡ଼ିକରେ ହକିର କ୍ରେଜ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଖେଳରେ ଯେଉଁ ଦଳ ବିଜୟ ହେବ, ବିଜେତାଙ୍କୁ ପୁରସ୍କାରରେ କୌଣସି ଅର୍ଥରାଶି କିମ୍ବା ଟ୍ରଫି ମିଳିବନି। ବିଜେତା ଏବଂ ଉପବିଜେତାଙ୍କୁ ପୁରସ୍କାରରେ ଛେଳି ବା ଖାସି ଉପହାର ଦିଆଯିବ। ବିଶେଷ ଭାବରେ ସୁନ୍ଦରଗଡ଼ରେ ହକି କେବଳ ଗୋଟିଏ ଖେଳ ହିସାବରେ ଗ୍ରହଣ କରାଯାଇନି। ହକିକୁ ନେଇ ଗାଁ ଗାଁରେ ମ୍ୟାଚ୍ର ଆୟୋଜନ କରି ଉତ୍ସବ ଭାବରେ ଏହାକୁ ପାଳନ କରାଯାଏ। ଢୋଲ, ନିଶାନ, ତାସାର ତାଳେ ତାଳେ ଅତିଥିଙ୍କୁ ସ୍ୱାଗତ କରନ୍ତି ସମସ୍ତେ ଏହି ଖେଳ ସମୟରେ। ଆଉ 15 ଦିନ ଧରି ବାଲିଶଙ୍କରା ବ୍ଲକ ଲକରାଜୋର ଗାଁରେ ଆୟୋଜିତ ହକି ଟୁର୍ଣ୍ଣାମେଣ୍ଟରେ ଏ ଥିଲା ଫାଇନାଲ ମ୍ୟାଚ୍ର ଦୃଶ୍ୟ, ଯେଉଁଠି ଦଳର ବିଜେତା ଏବଂ ଉପବିଜେତାଙ୍କୁ କୌଣସି ଟ୍ରଫି କିମ୍ବା ଅର୍ଥରାଶି ନୁହଁ, ବରଂ ଏକ ଛେଳି ଉପହାର ସ୍ୱରୂପ ଦିଆଯାଇଥିଲା। ବିଶେଷ ଭାବରେ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ହକିର ବେଶ ଅଧିକ କ୍ରେଜ୍ ଦେଖିବାକୁ ମିଳିଥାଏ। ବିଭିନ୍ନ ସମୟରେ ମ୍ୟାଚ୍ର ଆୟୋଜନ ମଧ୍ୟ କରାଯାଇଥାଏ। ଆଉ ଏହି ମ୍ୟାଚ୍ ଗୁଡ଼ିକ ଦେଖିବା ପାଇଁ ଗାଁ ଲୋକଙ୍କ ଭିତରେ ବେଶ ଉତ୍ସାହ ବି ରହିଥାଏ। ଏବଂ ଏହି ଉତ୍ସାହ ସେତେବେଳେ ବଢ଼ିଥିଲା ଯେତେବେଳେ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତି ନିଜକୁ ପୁଣି ଭାରତୀୟ ହକି ଟିମ୍ ପ୍ରତିଷ୍ଠିତ କରିଥିଲା ଏବଂ ସେଥିରେ ମଧ୍ୟ ଦୁଇ ଜଣ ସୁନ୍ଦରଗଡ଼ର ଖେଳାଳି ରହିଥିଲେ। ଆଉ ଏହାରି ଭିତରେ ହକି ମ୍ୟାଚ୍ର ଆୟୋଜନ କରାଯିବା ଏବଂ ଯେଉଁ ଦଳ ସେଥିରେ ବିଜେତା ହେବେ, ଉପବିଜେତା ହେବେ, ତାଙ୍କୁ ପୁରସ୍କାର ସ୍ୱରୂପ ଛେଳି ବା ଖାସି ଦିଆଯିବାର ଘଟଣା ହୁଏତ ପ୍ରଥମ ଥର ପାଇଁ ଶୁଣିବାକୁ ମିଳୁଛି। ଅଧିକ ଆଲୋଚନା କରିବାକୁ ଦେବାଶିଷ ଆମ କବି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ଅନେକ ସମୟରେ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ ଏବଂ ସେଥିରେ ପୁରସ୍କାର ସ୍ୱରୂପ କିଛି ଅର୍ଥରାଶି କିମ୍ବା ଟ୍ରଫି କିମ୍ବା ଅନ୍ୟ କିଛି ଜିନିଷ ଦିଆଯାଇଥାଏ, କିନ୍ତୁ ଏଭଳି ହକି ମ୍ୟାଚ୍ର ଆୟୋଜନ ଏବଂ ଉପହାର ସ୍ୱରୂପ ଗୋଟିଏ ଛେଳି ଦିଆଯିବାର ଘଟଣା ହୁଏତ ଆଗରୁ ଆମେ କେହି ଦେଖିନୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେ ଇଏ ହେଉଛି ଏନ୍ତୁଡ଼ିଶାଳର ହକି ମହୋତ୍ସବ। ଯେତେବେଳେ ସାରା ବିଶ୍ୱ ଦରବାରରେ 41 ବର୍ଷ ପରେ ଚମକିଥିଲା ଭାରତୀୟ ଦଳ, ସେଥିରେ ଦୁଇ ଜଣ ଓଡ଼ିଆ ସାମିଲ ଥିଲେ। ଆଉ ମୁଁ କହିଦେବାକୁ ଚାହେଁ, ପାଖାପାଖି 18ରୁ ଉର୍ଦ୍ଧ୍ୱ ଅଲିମ୍ପିଆନ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରୁ ଯାଇକି ଦେଶକୁ ପ୍ରତିନିଧିତ୍ୱ କରିସାରିଛନ୍ତି। ତ ନିଶ୍ଚିତ ଭାବରେ ହକିକୁ ଗୋଟେ ଏନ୍ତୁଡ଼ିଶାଳରେ ଯୋଉ ହକି ଚାଲେ, ନିଶ୍ଚିତ ଭାବରେ ତାର ଗୋଟେ ଭିନ୍ନ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଚାଷବାସ ସରିଯାଇଛି, ଆଉ କିଛି ସମୟ ଦିନ ମଧ୍ୟରେ ଚାଷର ଉପାର୍ଜନ କରିବ ଚାଷୀ। ଏହାରି ମଧ୍ୟରେ ଯୋଉ ଆଦିବାସୀ ମାନେ ସୁନ୍ଦରଗଡ଼ ଜିଲ୍ଲାରେ ରହିଛନ୍ତି, ତାଙ୍କର ମୁଖ୍ୟ ମାନେ ମନୋରଞ୍ଜନ କରିବାର ପ୍ରକ୍ରିୟା ହଉଛି ଏ ହକି ମ୍ୟାଚ। ତ ନିଶ୍ଚିତ ଭାବରେ ଏ ହକି ମ୍ୟାଚକୁ ନେଇକି ତାଙ୍କର ଗୋଟେ ମନୋରଞ୍ଜନ ପ୍ରକ୍ରିୟା ରହିଥାଏ। ଆଉ ଏ ବର୍ତ୍ତମାନ ସିଜନ ଚାଲୁ ହେଇଯାଇଛି, ଗାଁ ଗାଁରେ ବର୍ତ୍ତମାନ ହକି ମ୍ୟାଚ ଚାଲିଛି। ନିଶ୍ଚିତ ଭାବରେ ଏ ଗୋଟେ ଦେଖିଲେ ଆମକୁ ନିଶ୍ଚିତ ଭାବରେ ଗୋଟେ ଲାଗୁଛି କିଭଳି ମ୍ୟାଚ ଚାଲିଛି ଏବଂ ସେଠି ଖାସି ଉପହାର ଦିଆଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ବି ତାହା ଜାଣିବାକୁ ଚେଷ୍ଟା କରିଥିଲୁ। ସେତେବେଳେ ଯୋଉ ଗାଁ ଲୋକଙ୍କର ଏବଂ ଖେଳାଳି ମାନଙ୍କର ଗୋଟିଏ ହିଁ କଥା କହିବାର ଥିଲା, ଗାଁ ଗାଁରେ ଏ ମ୍ୟାଚ ଅନୁଷ୍ଠିତ ହୁଏ। ଆଉ ନିଶ୍ଚିତ ଭାବରେ ଗାଁରେ ଯୋଉ ଲୋକମାନେ ଥାନ୍ତି, ସେମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଘରେ ଚାଉଳ ଥାଏ, ଡାଲି ଥାଏ, ବିରି ଥାଏ, କିନ୍ତୁ ନଗଦ ଟଙ୍କା ସେତେ ମାତ୍ରାରେ ନଥାଏ। କିନ୍ତୁ ତାରି ଭିତରେ ସେମାନେ ଗୋଟେ ମନୋରଞ୍ଜନ ପ୍ରକ୍ରିୟା ଆରମ୍ଭ କରିଥାନ୍ତି ଏବଂ ତାଙ୍କ ଘରେ ଯୋଉ ଛେଳି ଥାଏ କିମ୍ବା କୁକୁଡ଼ା ଥାଏ, ତାକୁ ନେଇକି କିଭଳି ଭାବରେ ମ୍ୟାଚ କରାଯିବ। ଆଉ ଦୀର୍ଘ 15 ଦିନ 20 ଦିନ ଧରିକି ଏଭଳି ମ୍ୟାଚ ଅନୁଷ୍ଠିତ ହେଇଥାଏ ଏବଂ ତାରି ମଧ୍ୟରେ
ତେବେ ଦେବାଶିଷ, ବଡ଼ କଥା ହେଉଛି ଯେତେବେଳେ କୌଣସି ପ୍ରତିଯୋଗିତାରେ ଖେଳାଳିମାନେ ଅଂଶଗ୍ରହଣ କରିଥାନ୍ତି, ଠିକ୍ ସେତିକି ବେଳେ ପୁରସ୍କାର ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରିଥାଏ ଏବଂ ଏଭଳି ଏକ ଘଟଣା ଯେଉଁଠି ଛେଳି ଉପହାର ବା ପୁରସ୍କାର ସ୍ୱରୂପ ଦିଆଯିବାର କଥା ସାମ୍ନାକୁ ଆସୁଛି, ବଡ଼ କଥା କୁହାଯାଇପାରେ ଯେ ଖେଳାଳିଙ୍କର ଉତ୍ସାହରେ କୌଣସି କମ୍ ଆମେ ଦେଖିବାକୁ ପାଉନାହୁଁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।